ସାଆନ୍ତେ।
ଏଇ, ଚାହିଁଛ କ'ଣ? ଧରି ଆଣ ସେମାନଙ୍କୁ।
ତମର କଣ ହେଲା? କିଛି ହେଇନି ତ? ତମ ଉପରକୁ ଗୁଳି କିଏ ମାରିଲା?
ଦାଦା, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ଅସୁବିଧା ହେଇନି ତ?
ଆରେ ନା ନା, ମୋର କିଛି ହେଇନି।
ଆରେ ଇଏ କ'ଣ? ସାଆନ୍ତଙ୍କୁ ଗୁଳି କିଏ ମାରିଲା?
ଆରେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି। ଆପଣମାନେ ଏଠୁ ନିଶ୍ଚୟ ଖାଇକି ଯିବେ, ନହେଲେ ମୋ ମନଟା ଦୁଃଖ ହବ।
ସୁରେନ୍ଦ୍ର ଏଠି? ଇଏ ଏଠିକୁ କେମିତି ଆସିଲା? ଦାଦାଙ୍କ ଉପରକୁ କିଏ ଗୁଳି ଚଲେଇଥିଲା? ଆଉ ଏ ସୁରେନ୍ଦ୍ର ସେ ଗୁଳି ଆଗରେ ଛାତି ଦେଖେଇଦେଲା କାହିଁକି? ଏଠି କ'ଣ ହଉଛି ଏସବୁ?
ତୋର ଏଠି ଆସିବାକୁ ସାହସ କେମିତି ହେଲା?
ଅଭିମନ୍ୟୁ, ରହିଯା, ମୁଁ ତା ସାଙ୍ଗେ କଥା ହଉଛି। ତୁ ଯାଇକି ଖାଇବା ପିଇବା ବ୍ୟବସ୍ଥା ଦେଖ। ଏ ସାମନ୍ତ ସିଂହାର ପରିବାରର ଭୋଜି ହଉଛି, ଏଠୁ ଯେମିତି କେହି ଖାଲି ପେଟରେ ନ ଯାଆନ୍ତି। ଆ କଥା ମୁଁ ବୁଝୁଛି। କଲରା, ଚିନି, ଗିଟୁ, ତମେ ଯାଇକି ଅଭିମନ୍ୟୁକୁ ସାହାଯ୍ୟ କର।
ସୁରେନ୍ଦ୍ର, ତୁ ଏଠି? ସାଆନ୍ତଙ୍କ ଦେହରେ ଗୁଳି ବାଜିବ ଏ କଥା ତୁ କେମିତି ଜାଣିଲୁ? ତା ଛଡ଼ା ସେ ଲୋକମାନେ କିଏ ଯେଉଁମାନେ ଏତେ ବଡ଼ ଦୁଃସାହସ କଲେ?
ସାନ୍ତେ, ସାନ୍ତେ, ସେମାନେ ହେଉଛନ୍ତି ଏ ସହରର କିଛି ଭଡ଼ାଟିଆ ଗୁଣ୍ଡା, ଆଉ ସେମାନଙ୍କୁ ଆପଣଙ୍କ ନାଁରେ ସୁପାରି ଦିଆଯାଇଥିଲା। ସାନ୍ତେ, ଏ କିଛି ଦିନ ହେବ ମୁଁ ପୋଲିସ ହାତରୁ ଖସି ଆସିଥିଲି, ଆଉ ସେଥିପାଇଁ ଲୁଚି ଲୁଚି ବାହାରେ ବୁଲୁଛି। କାଲି ରାତିରେ ଗୋଟେ ମଦ ଭାଟିରେ ସେମାନେ ଆପଣଙ୍କୁ ମାରିବା ବିଷୟରେ କଥା ହେଉଥିଲେ। ଆଉ ସେତେବେଳେ ମୁଁ ସେ ଭାଟିରେ ଥିଲି। ତା ଛଡ଼ା ସାନ୍ତେ, ଆପଣ ମୋ ବାପାଙ୍କୁ ଆଉ ମୋତେ ଆପଣ ବହୁତ ସାହାଯ୍ୟ କରୁଛନ୍ତି ଆଉ ବହୁତ ଦୟା ବି କରୁଛନ୍ତି। ତେଣୁ ମୁଁ ଭାବିଲି ଯେମିତି ବି ହଉ ମୁଁ ଆପଣଙ୍କ ଜୀବନ ବଞ୍ଚେଇବି, ଆଉ ମୁଁ ମୋ କଲା କର୍ମର ଫଳ ନିଶ୍ଚୟ ଭୋଗିବି।
ହେଲେ ସେମାନେ ମୋତେ ମାରିବାକୁ କାହିଁକି ଚାହୁଁଥିଲେ?
କାହିଁକି ନା ସାନ୍ତେ, ଆଗକୁ ଇଲେକ୍ସନ୍ ଅଛି, ଆଉ ଯେଉଁମାନେ ସୁପାରି ଦେଇଥିଲେ ସେମାନେ ହେଉଛନ୍ତି ଆପଣଙ୍କ ବିରୋଧୀ ଦଳର। ସାନ୍ତେ, ମୁଁ ବହୁତ ଖରାପ କାମ କରିଛି ଆଉ ବହୁତ ଅନ୍ୟାୟ ବି କରିଛି, ମୁଁ ମାନୁଛି। ସେଥିପାଇଁ ମୋତେ ନର୍କରେ ବି ଜାଗା ମିଳିବନି ନା। କିନ୍ତୁ ସାନ୍ତେ, ମୁଁ ମୋ ନିଜ ମନକୁ ଶାନ୍ତି ଦେବା ପାଇଁ ଆଜି ଆପଣ ଅଭିମନ୍ୟୁ ବାବୁ, ଅଜୟ ବାବୁ ଆଉ ଜ୍ୟୋତିଙ୍କ ଠାରୁ କ୍ଷମା ମାଗି ମୁଁ ସବୁଦିନ ପାଇଁ ପୋଲିସ ପାଖରେ ସରେଣ୍ଡର କରିଦେବି। ଆଉ ତାପରେ ମୋତେ ଫାଶୀ ହେଇଗଲେ ବି ମୋ ମନରେ କିଛି ବି ଅଫସୋସ ରହିବନି ସାନ୍ତେ, ମୋ ମନରେ କିଛି ବି ଅଫସୋସ ରହିବନି ନା। ପ୍ଲିଜ୍ ସାନ୍ତେ, ପ୍ଲିଜ୍, ଆପଣ ମୋତେ କ୍ଷମା କରିଦିଅନ୍ତୁ ସାନ୍ତେ, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ସାନ୍ତେ, ପ୍ଲିଜ୍, ପ୍ଲିଜ୍ ସାନ୍ତେ, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ ସାନ୍ତେ, ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଇଏ କ'ଣ କରୁଛ? ଉଠ ଉଠ ଉଠ।
ପ୍ଲିଜ୍ ସାନ୍ତେ, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଜ୍ୟୋତି, ଅଜୟ ବାବୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣମାନଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ଆଉ ଏବେ ମୁଁ ମୋ ନିଜ ଭୁଲକୁ ବୁଝିପାରିଛି, ସେଥିପାଇଁ ମୋ ମୁହଁ ସବୁଦିନ ପାଇଁ ତଳକୁ ହେଇଯାଇଛି, ତଳକୁ ହେଇଯାଇଛି। ପ୍ଲିଜ୍ ଅଜୟ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହେଉଛି, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। କାହିଁକି କାହିଁକିନା କାଲି ସକାଳେ ଯଦି ମୋତେ ଫାଶୀ ହେଇଗଲା, ତାହେଲେ ମୁଁ ଟିକେ ଶାନ୍ତିରେ ମରିପାରିବି, ଟିକେ ଶାନ୍ତିରେ ମରିପାରିବି।
ମତେ ଆଗେ କହ, ତୁ ସେ ଜ୍ୟୋତିକୁ କାହିଁକି ଭୁଲ ମାଗୁଛୁ?
ମୁଁ ଜ୍ୟୋତିଙ୍କ ସହିତ ବହୁତ ବଡ଼ ଅନ୍ୟାୟ କରିଛି ମା ସାନ୍ତାଣୀ, ଆଉ ମୁଁ ତାଙ୍କୁ ଜବରଦସ୍ତି ବାହା ହେବାକୁ ଚାହୁଁଥିଲି।
ମୁଁ ବୁଝିପାରୁନି ସୁରେନ୍ଦ୍ର ଏଠି କାହିଁକି ଆସିଛି। ଏଠିକି ଆସିବା ପରେ ତାର କି ଉଦ୍ଦେଶ୍ୟ ଥାଇପାରେ? ମୋତେ ଦାଦା ସିନା ଏପଟକୁ ପଠେଇଦେଲେ, ହେଲେ ମୋ ମନଟା କାହିଁ ଜମା ବୁଝୁନି। ମୋତେ ଲାଗୁଛି ସେ ସୁରେନ୍ଦ୍ର ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି।
ମୁଁ ଜ୍ୟୋତିଙ୍କୁ ଜବରଦସ୍ତି ବାହା ହେବାକୁ ଚେଷ୍ଟା କରି ବହୁତ ବଡ଼ ଭୁଲ କରିଦେଇଛି ମା ସାନ୍ତାଣୀ, ଆଉ ଏବେ ମୁଁ ମୋ ନିଜ ଭୁଲକୁ ବୁଝିପାରୁଛି। ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଏଇ, ତୋର ଏମିତି କରିବାକୁ ସାହସ କେମିତି ହେଲା? ଜାଣିଛୁ ସେ କିଏ? ସିଏ ଜ୍ୟୋତି ହଉଛି ସାମନ୍ତ ସିଂହାର ପରିବାରର ବୋହୂ, ଆଉ ସାମନ୍ତ ସିଂହାର ପରିବାରର ବୋହୂ ସହିତ ଏମିତି କରିବାକୁ ତୋର ସାହସ କେମିତି ହେଲା ବେ? ଛାଡ଼ିବିନି ତତେ ଆଜି ମୁଁ, ତତେ ଆଜି ଜମାରୁ ଛାଡ଼ିବିନି। ତତେ ଆଜି ମୁଁ ଜୀବନରୁ ମାରିଦେବି, ଆଉ ତୋ ଭଳି ପାପୀର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ବାବୁ ସାନ୍ତେ, ବାବୁ ସାନ୍ତେ, ବାବୁ ସାନ୍ତେ, ନିଜକୁ ସମ୍ଭାଳନ୍ତୁ। ଏ ସାଆନ୍ତଙ୍କ ଜୀବନ ବଞ୍ଚେଇଛି। ତା ଛଡ଼ା ନିଜ ଭୁଲକୁ ବି ସ୍ୱୀକାର କରିଛି ଆଉ ସମସ୍ତଙ୍କୁ କ୍ଷମା ବି ମାଗି ସାରିଲାଣି।
ହଁ ସମରେଶ, ଝୁରିଆ ଯାହା କହୁଛି ଠିକ୍ କହୁଛି। ସେ ଭାଇଙ୍କ ଜୀବନ ବଞ୍ଚେଇଛି ନା, ଆମେ ତା ଉପରେ ଏତେ ନିଷ୍ଠୁର ହେବାଟା ଠିକ୍ ହେବନି। ତା ଛଡ଼ା ସେ ତ ତା ଭୁଲ ମାନୁଛି ନା।
ସାନ୍ତେ, ମୁଁ ଯେଉଁ କାମ ପାଇଁ ଏଠିକି ଆସିଥିଲି ମୋର ସେ କାମ ହେଇଗଲା। ମୁଁ ଆପଣଙ୍କ ଜୀବନ ବଞ୍ଚେଇଦେଲି, ଆଉ ଏଠି ସମସ୍ତଙ୍କୁ ମୁଁ କ୍ଷମା ବି ମାଗିନେଲି। ଏବେ ମୁଁ ଯାଉଛି ପୋଲିସ ପାଖରେ ନିଜକୁ ସରେଣ୍ଡର କରିଦେବି। ହଁ, ପୋଲିସ ପାଖରେ ମୁଁ ନିଜକୁ ସରେଣ୍ଡର କରିଦେବି। ପ୍ଲିଜ୍ ସାନ୍ତେ, ଆପଣ ମୋତେ କ୍ଷମା କରିଦେବେ, ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ।
ନା, ଇଏ ଯାହା କହୁଛି ତା ଉଦ୍ଦେଶ୍ୟ କେବେ ବି ସେୟା ହେଇନଥିବ। ଇଏ ଏଠି ନିଶ୍ଚୟ କିଛି ନା କିଛି ଗୋଟେ ଫାଶ ପକାଇବାକୁ ଚେଷ୍ଟା କରୁଛି। ଏ ରାକ୍ଷସ ଏତେ ଜଲ୍ଦି ସାଧୁ ପାଲଟିଯିବ, ଏକଥା ତ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ସମରେଶ, ତୁ ଆଙ୍କୁ ନେଇକି ସିଧା ହସ୍ପିଟାଲ ଯା। ସେଠି ତାଙ୍କ ଟ୍ରିଟମେଣ୍ଟ ସାରି ଥାନାକୁ ନେଇକି ଆସିବୁ। ମୁଁ IIC ସାଙ୍ଗରେ କଥା ହେଇଯାଇଥିବି।
ଏଇ ଆସ।
ଅଜୟ, ଜ୍ୟୋତି, ତମମାନେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ସିଏ ତମର ଆଉ କିଛି ବି ଅସୁବିଧା କରିପାରିବନି। ଏବେ ସମସ୍ତେ ଖାଇଦେବା, ଖାଇସାରିକି ଘରକୁ ଯିବା। ଆପଣମାନେ ସମସ୍ତେ ଖାଇକି ଯିବେ। ଚାଲ ଭାଇ।
ରତ୍ନା, ବୁଝିଲ ତ ଅସଲ ମଞ୍ଜିଟା କୋଉଠି ଥିଲା? ଏ ମହାଶୟ ଜ୍ୟୋତିକୁ ଜୋର ଜବରଦସ୍ତି ବାହା ହେବାକୁ ଚାହୁଁଥିଲେ, ହେଲେ ଆମ ଅଜୟ ବାବୁ ସିଏ କ'ଣ କଲେ ନା, ଅଧିକ ଚାଲାକି ଦେଖି ଜ୍ୟୋତିକୁ ବାହା ହେଇକି ଘରକୁ ନେଇକି ପଳେଇ ଆସିଲେ। ଏଇଟା ତ ପୁରା ସିନେମା କାହାଣୀ ଚାଲିଛି ଆଉ। ହଁ, ଭଲ ଭଲ ଭଲ। ଏ କାହାଣୀରୁ କେବଳ ମୋତେ ହିଁ ଫାଇଦା ଉଠେଇବାକୁ ପଡ଼ିବ। ସେ ଦି ଜଣଙ୍କୁ ସାବାଟ କରିବା ପାଇଁ ହେଲେ ଏଇଟା ହିଁ ମୋ ପାଇଁ ମୁଖ୍ୟ ଅସ୍ତ୍ର। ଚାଲ ଯିବା।